ଜୟ ଜଗନ୍ନାଥ। ପ୍ରିୟ ଭଗତ ପ୍ରେମୀ ଭକ୍ତବୃନ୍ଦ, ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଭକ୍ତି ଆମର କେମିତି ହେବ। ଭକ୍ତି ଆମର ହେବାକୁ ହେଲେ ପ୍ରଥମେ ଆମେ ହରିଙ୍କ କଥାରେ ଶ୍ରଦ୍ଧା ରଖିବା, ସତ୍ସଙ୍ଗରେ ଶ୍ରଦ୍ଧା ରଖିବା। ଯେତେବେଳେ ଆମେ ସତ୍ସଙ୍ଗରେ ବସୁଛେ, ଆମ ମନରୁ ସବୁ ଆମେ ମନକୁ ନିର୍ମଳ କରି ବସିବା। ମନ ଭିତରେ ଯଦି ନିର୍ମଳ ଆମର ନ ରହିଲା ମନ, ତାହେଲେ ହରି କଥା ଆମ ଭିତରେ ପଶିବନି। ଯେମିତି ଗୋଟେ ବୋତଲରେ ପାଣି ଅଛି, ଭର୍ତ୍ତି ହେଇକିରି ଅଛି, ଆଉ ପାଣି ରଖିଲେ ପାଣି ରହିବ? ରହିବନି। ସେମିତି ଆମ ମନ ଭିତରେ ଆମେ ଯଦି ଲୋଭ, ମୋହ, ହିଂସା, କ୍ରୋଧ, ଅହଙ୍କାର ଏସବୁ ରଖିଥିବା, ତାହେଲେ ହରି କଥା ଆମ ମନ ଭିତରେ ପଶିବନି। ଆମେ ଶୁଣିବା କିନ୍ତୁ ଭକ୍ତି ହେବନି। ବୁଝିପାରିଲ? ତେଣୁ ମନକୁ ଆମେ ନିର୍ମଳ, ଯେତେବେଳେ ଭାଗବତ କଥାରେ ଆମେ ବସୁଛେ, ପ୍ରଭୁଙ୍କ କଥାରେ ବସୁଛେ, ହରିଙ୍କ କଥାରେ ବସୁଛେ, ସେତେବେଳେ ମନଟାକୁ ଆମେ ଏକାଗ୍ର ଭାବରେ ବସିବା, ପ୍ରଭୁଙ୍କ କଥା ଶୁଣିବା। ଭାଗବତ କଥା ଶୁଣିଲେ ଲୋଭ ମୋହ ଆମର କଟି ଯାଇଥାଏ, କ୍ରୋଧ ଇଏ ବି ଆସ୍ତେ ଆସ୍ତେ କଟିଯାଏ। ତେଣୁ ମଣିଷର ଆତ୍ମାଟା ମୋକ୍ଷ ଆଡ଼କୁ ଯାଏ। ଆମେ ଯଦି ହରିଙ୍କ ନାମରେ ଶ୍ରଦ୍ଧା ରଖିବା, ତାହେଲେ ଆମର ଭକ୍ତି ହେବ। ଯଦି ଆମେ ଟଙ୍କା ପ୍ରତି ଶ୍ରଦ୍ଧା ରଖିବା, କ'ଣ ହେବ? କେମିତି ଭକ୍ତି ଆସିବ? ଆମେ ମନ୍ଦିର ଆସିବା, ଡେଲି ଆସିବା, ଦୀପ ଲଗେଇବା, ଯଦି ଆମେ ଭଗବାନ ପାଖରେ ସମର୍ପଣ ଭାବ ନ ରଖିବା, ତାହେଲେ ଯେତେ ଦୀପ ଲଗେଇଲେ ବି ଆମର ଭକ୍ତି ଆସିବ ନାହିଁ। ଅର୍ଜୁନ ଗୀତାରେ ପଚାରୁଛନ୍ତି କୃଷ୍ଣଙ୍କୁ, ପ୍ରଭୁ ମୁଁ କ'ଣ କରିବି? ଯେତେବେଳେ ଗୀତା କହିଲେ ପ୍ରଭୁ କୃଷ୍ଣ ଅର୍ଜୁନକୁ ବୁଝେଇଲେ, ଅର୍ଜୁନ ମନା କଲେ ମୁଁ ଯୁଦ୍ଧ କରିବିନି। ପ୍ରଭୁ କୃଷ୍ଣ ଜାଣିଲେ ଇଏ ଯୁଦ୍ଧ ନ କଲେ ଅସୁବିଧା ହେଇଯିବ। ତେଣୁ ପ୍ରଭୁ କ'ଣ କଲେ, ବୁଝେଇଲେ ଗୀତାରେ ସବୁ ପ୍ରଭୁ ବୁଝେଇଛନ୍ତି ଅର୍ଜୁନକୁ। ଶେଷରେ ଅର୍ଜୁନ କୃଷ୍ଣଙ୍କୁ କହିଲେ, ପ୍ରଭୁ ମୁଁ କ'ଣ କରିବି ମୋତେ ସଂକ୍ଷେପରେ କୁହନ୍ତୁ। ପ୍ରଭୁ କହିଲେ, ଦେଖ ଅର୍ଜୁନ, ତମେ କିଛି କରନି, ସବୁ ମୋ ଉପରେ, ମୋ ଠେଇ ସମର୍ପଣ ଭାବ ରଖ। ଅର୍ଜୁନ କହିଲେ, ପ୍ରଭୁ ସମର୍ପଣ ଭାବ କ'ଣ? ନା ସମର୍ପଣ ମାନେ ମୁଁ ଯାହା କହୁଛି କର, ଆଉ ଭଗବାନଙ୍କର ଯାହା ସବୁ ଇଚ୍ଛା ହେଉଛି, ଧର ବାତ୍ୟା, ବନ୍ୟା, ମରୁଡ଼ି, ଶୀତ, ଖରା, ବର୍ଷା, ଏସବୁ ସହ୍ୟ କର, ପ୍ରତିବାଦ କରନି। କାରଣ ପ୍ରଭୁଙ୍କ ଇଚ୍ଛାରେ ତମ ଇଚ୍ଛାକୁ ମିଶାଇ ଦିଅ। ଆଜି ଯଦି ଗୋଟାଏ ଦିନ ଆମେ ଉପବାସ ରହିବା, ତାହେଲେ ବହୁତ ଅଛନ୍ତି ରାଗିବେ ପ୍ରଭୁଙ୍କ ଉପରେ, କ'ଣ ପ୍ରଭୁ ମୁଁ ଦଣ୍ଡ ପାପ କରିଥିଲି, ଆଜି ଉପବାସ ରହିଲି। କିନ୍ତୁ ସେଇଟା କ'ଣ ପ୍ରଭୁଙ୍କ ଇଚ୍ଛା ବୋଲି ତମେ ସେଇଟା ଜାଣିବ। ଅତି ଯେତେବେଳେ ଆମର ଖୁସି ଆମେ ହେଇଯାଉଛେ, ଅତି ଖୁସି ହୁଅନି କି ଦୁଃଖରେ ଅତି ଦୁଃଖିତ ହୁଅନି। ତେଣୁ ଆମେ ଯଦି ଭଗବାନଙ୍କ ପ୍ରତି ଶ୍ରଦ୍ଧା ରଖିବା, ତାହେଲେ ଆମର ଭକ୍ତି ବଢ଼ିବ। ଯେମିତି ଏ ପରେ ବି, ବି ପରେ C, D, E, F, G, H ଆମେ ପଢ଼ି ପଢ଼ି ଆସୁଛେ, ସେମିତି ଭକ୍ତି ଆମର ଆସ୍ତେ ଆସ୍ତେ ଉପର ସ୍ତରକୁ ଯିବ। ଅର୍ଜୁନକୁ ଗୀତାରେ ପ୍ରଭୁ କହିଛନ୍ତି, ଯିଏ ମୋ ଶରଣକୁ ଆସିବ ମୁଁ ତାର ଯୋଗକ୍ଷମ ବହନ କରିଦେବି, ତାର କ'ଣ ଦରକାର ସେଇଟା ହିଁ ମୁଁ ତାକୁ ଦେବି। ତେଣୁ ପ୍ରଭୁଙ୍କୁ ଆମେ ଭକ୍ତି କରିବା, ପିଲାବେଳଠୁ ଭକ୍ତି କଲେ ବହୁତ ଭଲ। କାହିଁକି ନା ବୟସ ହେଇଗଲେ ଭକ୍ତି କରିବା ଟିକେ ଦାନ୍ତ ପଡ଼ିଯାଇଥିବ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ କହିପାରିବାନି, ଆଖିକି ଦେଖାଯାଉନଥିବ ପଢ଼ିପାରିବାନି, ମନ୍ଦିର ଆସିବାକୁ ଇଚ୍ଛା ଥିବ ଚାଲିପାରିବାନି, ନାଇଁ ବୟସ ହେଲେ ଏସବୁ ହେବ। ତେଣୁ ସେତେବେଳେ ଆମେ ଡାକ୍ତର ପାଖକୁ ଯିବା, ନାଇଁ ବୟସ ହେଲେ ବେଶୀ ଡାକ୍ତର ପାଖକୁ ଯିବା ନା। କିନ୍ତୁ ପିଲାମାନେ ତମମାନେ ସବୁ ବର୍ତ୍ତମାନ ତମର ସମୟ, ତମେ ପ୍ରଭୁଙ୍କ ଆଡ଼କୁ ଆସ, ଦେଖିବ ତମର ଭକ୍ତି ଦିନକୁ ଦିନକୁ ବଢ଼ିବ। ହଁ, ଭକ୍ତି ବଢ଼ିଲେ ତମ ମୋକ୍ଷ ଆଡ଼କୁ ଯିବ, ତମ ଆତ୍ମା ମୋକ୍ଷ ଆଡ଼କୁ ଯିବ। କାରଣ ତମର ବୟସ ସବୁ କମ୍, ତମେ ବେଶୀ ପାଇବ, ଚାନ୍ସ ପାଇବ। ଆଉ ବୟସ ହେଇଗଲେ ଚାନ୍ସ କମ୍, ଯେତିକି ବର୍ଷ ଆମେ ବଞ୍ଚିବୁ ସେତିକି ଦିନ ସିନା ପ୍ରଭୁଙ୍କୁ ଡାକିପାରିବୁ। ତେଣୁ ତମେ ବର୍ତ୍ତମାନ ଯଦି ଭକ୍ତି କରିବ ପିଲାବେଳଠୁ, ତାହେଲେ ତମର କର୍ମ ସତ୍ ହେଇଯିବ। ତମେ ଯେଉଁ ସବୁ କର୍ମ କରିବ ଏଇଟା ସତ୍ କର୍ମ ହେବ, ଭଗବାନ ଖୁସି ହେବେ। ଆଉ ପ୍ରତିଦିନ ସତ୍ ଶାସ୍ତ୍ର କିଛି ପାଠ କର, ଗୀତା ହଉ ଭାଗବତ ହଉ, ପଢ଼ ନହେଲେ ଶୁଣ। ଆ ଦ୍ୱାରା ଆମର ଭକ୍ତି ଜାତ ହୁଏ। ପ୍ରଭୁ ଦୟା କରନ୍ତି, ତାହେଲେ ଆମର ଭକ୍ତି ହେବ। ଏଇସବୁ ଜାଣିକିରି ଆମେ ଏଇସବୁ କର୍ମ କଲେ ଆମର ଭକ୍ତି ଦିନକୁ ଦିନକୁ ବଢ଼ିଥାଏ। ପ୍ରଭୁ ବଢ଼େଇ ଦେଇଥାନ୍ତି, କାରଣ ପ୍ରଭୁ ଚାହିଁଲେ ହିଁ ଭକ୍ତି ହେବ। ଆମେ କହିବା ଜବରଦସ୍ତି ଭକ୍ତି ହେବ, ହେବନି। ମନ୍ଦିର ଆସିଲେ କ'ଣ ହେଲା, ଆମେ ଯଦି ସେତିକିଟା ପ୍ରଭୁଙ୍କ ପାଖରେ ଭାବ ନ ରଖିବା, ସମର୍ପଣ ଭାବ ନ ରଖିବା, ତାହେଲେ ଆମର ଭକ୍ତି କେଉଁଠି ପ୍ରଭୁ ଆମକୁ ଦେବେ? ଏଇସବୁ କଲେ ଆମମାନଙ୍କର ମଙ୍ଗଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।